ବିଇଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଛାତ୍ରୀ। ପରୀକ୍ଷା ରେଜାଲ୍ଟ ଆସିଲା, ଛାତ୍ରୀ ଜଣକ ଜାଣିଲେ ଏମ୍ପି ହେଇଛନ୍ତି। କାହିଁକି ହେଲେ ଏମ୍ପି? ନ୍ୟାୟ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଉପେନ୍ଦ୍ରନାଥ ଏକାଡେମୀ ବିଦ୍ୟାଳୟର ଛାତ୍ରୀଙ୍କ କଥା। 18 ତାରିଖ ମେଟ୍ରିକ୍ ପରୀକ୍ଷା ଫଳାଫଳ ଆସିବା ପରେ ସମ୍ପୃକ୍ତ ଛାତ୍ରୀ ଏମ୍ପି ହୋଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ପରୀକ୍ଷାର୍ଥିନୀ କପି ନକରି ଏମ୍ପି ହୋଇଥିବାରୁ ସେ ପରୀକ୍ଷା ପରିଚାଳକଙ୍କ ଉପରେ ଦୋଷାରୋପ କରିଛନ୍ତି। ନ୍ୟାୟ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ବାଲେଶ୍ୱର ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ହେଲେ କୌଣସି ଉତ୍ତର ନ ମିଳିବାରୁ ଆଜି ଛାତ୍ରୀ ଜଣକ ମାଙ୍କ ସହ ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଛାତ୍ରୀଙ୍କୁ ଉକ୍ତ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଛାତ୍ରୀ ଓ ତାଙ୍କ ପରିବାରକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ଉଠିଥିଲେ। ଏଥିସହିତ ସ୍କୁଲ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ସାର୍, ଆଜି ଯେଉଁ ଧାରଣାରେ ବସିଥିଲେ, ସେ ବିଷୟରେ ଟିକେ କୁହନ୍ତୁ, କ'ଣ ପ୍ରତିଶ୍ରୁତି ଦେଲେ?
ଆମର ୟୁଏନ୍ ହାଇସ୍କୁଲ କ୍ଷୀରକୁଣାର ରାଣୀ ମଲ୍ଲିକ ବୋଲି ଝିଅଟିଏ, ଯିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଜାମୁଝାଡ଼ି ଦାମୋଦର ହାଇସ୍କୁଲ ଜାମୁଝାଡ଼ିରେ। ଆଉ ସେଇ ସମୟରେ ତା'ର ଲାଷ୍ଟ ପରୀକ୍ଷା ଦିନ ମ୍ୟାଥମେଟିକ୍ସ ପରୀକ୍ଷା ଖାତା ଆଉ କୋଶ୍ଚେନ୍ ଭିତରେ ଟିକେ ଓଲଟପାଲଟ ହେଇଯାଇଥିଲା। ଆଉ ସେଥିପାଇଁ ପିଲାଟି ଆଜି ଏବଂ ଏହି ସମୟରେ ତା'ର ରେଜଲ୍ଟ ବି ବାହାରି ପଡ଼ିଛି 18 ତାରିଖରେ ଏବଂ ସେ ପିଲାଟି ଏମ୍ପି ହେଇଯାଇଛି କୌଣସି କାରଣବଶତଃ। ସେଥିପାଇଁ ପିଲାଟି ଆଜି ଆସିକି ଅଫିସ୍ ସାମ୍ନାରେ ଧାରଣା ଦେଇଥିଲା ଯେ ମୋତେ କାହିଁକି ଏମ୍ପି କରାଗଲା, ଯେହେତୁ ମୋତେ ତ ଏମ୍ପି ହିସାବରେ ଧରିନାହାନ୍ତି, ମୋତେ କେହି ମାଲପ୍ରାକ୍ଟିସ୍ କଲାବେଳେ ଧରିନାହାନ୍ତି। ସେଥିପାଇଁ ସେ ବସିଥିଲା ଏବଂ ଯେଉଁ ସାର୍ମାନେ ସେତେବେଳେ ଥିଲେ ତାଙ୍କର ଅବହେଳା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଗଲା, ଏମିତି କିଛି ପ୍ରଶ୍ନ ନେଇ ସେ ଆଜି ଆସି ଆମ ସାମ୍ନାରେ ବସିଥିଲା। ତେଣୁ ସେଇ ଆଧାରରେ ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା, ବାଲେଶ୍ୱରଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଆମେ ତା ପାଇଁ ଏଇ ବିହିତ ପଦକ୍ଷେପ ଆମେ ନେଇପାରିବା ଯେ ପ୍ରଥମତଃ ଗତକାଲି 22 ତାରିଖରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି 22 ତାରିଖରେ ଅଲରେଡ଼ି କରାଯାଇଛି, ଡାଇରେକ୍ଟରଙ୍କ ତରଫରୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ସେ ଛୁଆର ଏମ୍ପି ହେବା କଥା, ସେ ବାବଦରେ ମୁଁ ଜିଲ୍ଲା ଶିକ୍ଷା ସହିତ ଯାହା କଥା ହେଇଛି ସେ ବାବଦରେ ଆମେ ଆଜି ଜିଲ୍ଲା ଶିକ୍ଷା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆମେ ବୋର୍ଡ଼କୁ ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠାଉଛେ ଯେ ଯଥାଶୀଘ୍ର ସେ ପିଲାର ସମସ୍ୟାଟାକୁ ସମାଧାନ କରିବା ପାଇଁ, ତା ରେଜଲ୍ଟରେ ଯାହା ବ୍ୟତିକ୍ରମ ଘଟିଛି ତାକୁ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଅନୁରୋଧ କରିବି ସେ ଝିଅକୁ ଯେ ସେ ଧାରଣାରେ ନ ବସୁ, ଆମେ ଯେତେ ଜଲ୍ଦି ପାରିବା ଏ ସମସ୍ୟାର ସମସ୍ତେ ମିଳିମିଶିକି ଏ ସମସ୍ୟାର ସମାଧାନ କରିପାରିବା।
ପିଲାର କ'ଣ ଭୁଲ ଥିଲା କି?
ପିଲାର ସେମିତି କିଛି ତ ଭୁଲ ଆମେ ଦେଖିପାରୁନାହୁଁ, ଯେହେତୁ ଖାତାଟା କଲେକ୍ସନ୍ ଟିଚର୍ ହିଁ କରନ୍ତି, ଯେ ଇନଭିଜିଲେଟର୍ ଥାଏ ସିଏ କଲେକ୍ସନ୍ କରେ। ତେଣୁ ସିଏ ତାଙ୍କର ଅବହେଳା ପାଇଁ ହୁଏତ ପିଲାଟି ଆଜି ଅସୁବିଧାର ସମ୍ମୁଖୀନ ହେଇଛି।
ସାର୍, ଗୋଟେ ଖାଲି ଜାଣିଛୁ, ଶିକ୍ଷକମାନଙ୍କର କିଛି ଅବହେଳା ଏଥର ରହିଛି ନା ରହିନି?
ନିଶ୍ଚିତ ଭାବରେ ଆମେ ସେଥିପାଇଁ ବି ଇନକ୍ୱାରି ବି କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ନିଜେ ଇନକ୍ୱାରି କରିଛି, ସେ ଅନୁସାରେ ଆମେ ରିପୋର୍ଟ ବି ଦେଇଛେ ଏବଂ ଆମେ ଭାବୁଛେ ତାଙ୍କ ଏଗେନଷ୍ଟରେ ବି ଯଥାଶୀଘ୍ର ଆକ୍ସନ୍ ବି ହେଉଛି।
ଏଙ୍କର କେବେ ସୁଦ୍ଧା ଏଙ୍କର ଡିମାଣ୍ଡଟା ପୂର୍ତ୍ତି ହେବ?
ଡିମାଣ୍ଡଟା ଆମେ ତ ବୋର୍ଡ଼କୁ ଆଜି ହିଁ ଚିଠି ଲେଖୁଛେ ଏବଂ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସାର୍ କଣ୍ଟ୍ରୋଲର ସହିତ ବୋର୍ଡ଼ ସହିତ କଥା ହେବେ ଏବଂ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା ପାଇଁ।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।